ଚାଷୀ ଭାଇମାନେ, ଏ ଖରିଫ ଋତୁରେ ଚାଷ ହେଉଥିବା ଫସଲଗୁଡ଼ିକ ମଧ୍ୟରୁ ଧାନର ପରିମାଣ ସବୁଠାରୁ ଅଧିକ। ହେଲେ ଅନେକ ଚାଷୀ ସେମାନଙ୍କର ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କିଛି ଫସଲର ଚାଷ କରିଥାନ୍ତି। ଏହି ଋତୁରେ ତୈଳବୀଜ ଫସଲମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚାଷ ହୋଇଥାଏ ଚିନାବାଦାମ। ଏହି ସମୟରେ ଚିନାବାଦାମରେ ଅନେକ ଗୁଡ଼ିଏ ରୋଗପୋକ ଲାଗିଥାନ୍ତି। ଏହି ରୋଗର ପ୍ରତିକାର କିପରି କରାଯିବ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଚାଷୀମାନେ ବାଦାମ ଚାଷ କରିଛନ୍ତି। ସେଇ ଯେଉଁ ବାଦାମ ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେ ସମସ୍ୟା ମଧ୍ୟରୁ ମୁଖ୍ୟତଃ ରୋଗପୋକର ସମସ୍ୟା ବହୁତ ବେଶୀ ଭାବରେ ଦେଖାଯାଉଛି, ଯାହାଦ୍ୱାରା କି ଆମର ନିଶ୍ଚିନ୍ତ ଭାବରେ ଆମର ଅମଳ କମ୍ ରହିବ। ତେଣୁ ବର୍ତ୍ତମାନ ଠିକ୍ ଭାବରେ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଆମେ ଯଦି ଉଚିତ ପଦକ୍ଷେପ ନେବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଚିନାବାଦାମ ଫସଲରେ ଯେତିକି ଆମେ ଅମଳ ପାଇବା କଥା ଓ ଲାଭବାନ ହେଇପାରିବା, ନିଶ୍ଚିତ ଭାବରେ ହେଇପାରିବା। ତେଣୁ ବର୍ତ୍ତମାନ ଆମେ ଦେଖିବା, ଚିନାବାଦାମ ଫସଲରେ ପ୍ରାୟ କୋଡ଼ା ଖୁସା ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ତାର ଓହଳ ଆସିଯିବ, ଯେଉଁ ଫୁଲ ଆସିଯିବାଟା ସମୟ ହେଉଛି। ତାପରେ ଆମର ଏଇ ସମୟରେ ଆମର ବିଭିନ୍ନ ପ୍ରକାରର ଇଏ ଦେଖାଯାଏ। ତେଣୁ ବାଦାମର ଯେଉଁ ବିଭିନ୍ନ ପ୍ରକାର ଆହୁରି ପୋକମାନଙ୍କ ମଧ୍ୟରେ, ତା ଦେହରେ ମଧ୍ୟ ଶୋଷକ ପୋକ ଏକ ପ୍ରକାର ପୋକ, ଯେଉଁଟାକି ମଧ୍ୟ ବାଦାମ ପତ୍ରରୁ ରସ ଖାଏ। ଯେଉଁ ଆମର ଥ୍ରିପ୍ସ ରହିଲା, ଉଙ୍କୁଣିଆ ପୋକ, ସେଇ ଯେଉଁ ଥ୍ରିପ୍ସ ମାନେ ରହୁଛି, ସେମାନେ ମଧ୍ୟ କୁଣିଆ ପୋକମାନେ ମଧ୍ୟ ରହିଲେ ଯଦି ପତ୍ରକୁ ସବୁ ଖାଇଦେବେ ବା ପତ୍ର ଗୁଡ଼ା ସବୁ ଧଳା ହେଇଯିବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଶହ ଶହ ଆକାରରେ ପତ୍ର ସବୁ ଧଳା ହେଇଯାଇଥିବ ଏବଂ ପତ୍ରର ଆଉ ରସ ନଥିବ, ପୋଡ଼ିଗଲା ପରି ଯେମିତି ଦେଖାଯିବ, ଯେମିତି ଜଳିଗଲା ପରି ଦେଖାଯିବ। ତେଣୁ ଏଇ ଯେଉଁ ଥ୍ରିପ୍ସକୁ ଯେମିତି ଆମେ ନିୟନ୍ତ୍ରଣ କରିବାକୁ ହେଲେ ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି। ତେଣୁ ଚାଷୀମାନେ ସେଇ ପ୍ରକାର ସବୁ ଔଷଧ ବ୍ୟବହାର କରିବା ଦରକାର, ଯଥା ଆମର ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ଜାମ୍ 25% WG, 1 litre ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକିରି ତା ଦେହରେ ସର୍ଫ ସାମ୍ପୁ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶେଇକି ଯଦି ଆମେ ସିଞ୍ଚନ କରିପାରିବା, ତେଣୁ ଶୋଷକ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ବର୍ତ୍ତମାନ ଦେଖିବେ ପତ୍ରରେ ସବୁ ଦାଗ ସବୁ ଦେଖାଯିବ, ଛୋଟ ଛୋଟ ଦାଗ ସବୁ ଦେଖାଯିବ, ହଳଦିଆ ଦାଗ ଦେଖାଯିବ ଏବଂ ସେ ଦାଗ ଆସ୍ତେ ଆସ୍ତେ ବ୍ୟାପିବ। ଯେତେ ମେଘୁଆ ପାଗ ହେବ, ଯେତେ ଆମର ବର୍ଷା ଇଏ ହେବ, ଲାଗି ରହିବ, ସେଇଟାକୁ ସେଇ ସମସ୍ୟାଟା ଅଧିକା ହେବ। ତେଣୁ ଏଇ ଯେଉଁ ରହୁଛି ଆମର କହୁଛି ବାଦାମର ଟୀକା ରୋଗ, ଏଇଟା ହେଉଛି ଗୋଟେ ଫିମ୍ପିଜନିତ ରୋଗ। ଏଇ ଯେଉଁ ଯେହେତୁ ଆମେ ଜାଣିଛେ ପତ୍ର ହେଉଛି ମୁଖ୍ୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତେଣୁ ଆମେ ପତ୍ରକୁ ଯଦି ସୁସ୍ଥ ରଖିବା ତାହେଲେ ଗଛ ସୁସ୍ଥ ରହିବ ଏବଂ ଯେଉଁ ଫଳ ଫୁଲ ହେବ ସେ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେଣୁ ଆମ ଯେଉଁ ଟୀକା ରୋଗ ରହିଲା, ତାକୁ ଟୀକା ରୋଗକୁ ଆମକୁ ନିରାକରଣ କରିବାକୁ ପଡ଼ିବ। ଯେଉଁମାନେ ବାଦାମ ଲଗେଇ ସାରିଲେଣି, ବର୍ତ୍ତମାନ ତ ଲଗେଇବା ସମୟ ସରିଲାଣି, ଆଗାମୀ ଦିନରେ ଯଦି ରବି ଋତୁରେ ମଧ୍ୟ ଯଦି ବାଦାମ ଚାଷ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବିହନ ବିଶୋଧନ କରିକି ଲଗେଇବେ। ବିହନ ବିଶୋଧନ ପାଇଁ ଆମର ଟ୍ରାଇକୋଡର୍ମା ଭିରିଡି ଗୋଟେ ଅଛି, ଯେଉଁଟାକ ଜୈବ ଫିମ୍ପିନାଶକ। ତାକୁ ଆମେ 1 କେଜି ମଞ୍ଜିରେ ଯଦି 5 ଗ୍ରାମ ହିସାବରେ ମିଶେଇକିରି ତାକୁ ବିଶୋଧନ କରିବା ମଧ୍ୟ ଏଥିରେ ସୁଫଳ ମିଳିଥାଏ। ନହେଲେ ଆମର କାର୍ବୋକ୍ସିନ୍ ଆଉ ଥିରାମ, ଏଇ କାର୍ବୋକ୍ସିନ୍ 37.5 ଭାଗ ଏବଂ ଥିରାମ 37.5 ଭାଗ, ଆକୁ ଇଏ ଗୋଟେ ଫିମ୍ପିନାଶକ ମିଶ୍ରିତ ଫିମ୍ପିନାଶକ ଆସୁଛି, ଯାହାଦ୍ୱାରା ମଧ୍ୟ ଆମେ ମଞ୍ଜିକୁ ବିଶୋଧନ କରିପାରିବା। ନହେଲେ ଆମର ଯେଉଁ କାର୍ବନଡିଜିମ୍ ମିଳୁଛି ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ଯଦି ଆମେ ଭଲ ଭାବରେ ଆମେ ବିଶୋଧନ କରିବା ମଞ୍ଜିକି, ନିଶ୍ଚୟ ଏଇ ରୋଗ ପରବର୍ତ୍ତୀ ଅବସ୍ଥାରେ ହୁଏ। ଯେହେତୁ ବର୍ତ୍ତମାନ ଆପଣଙ୍କର ଏଇ ସମସ୍ୟା ଦେଖାହେଉଛି, ତାକୁ ବର୍ତ୍ତମାନ ଆମେ ପତ୍ର ସିଞ୍ଚନ କରିପାରିବା। ଯେକୌଣସି ଫିମ୍ପିନାଶକ ଔଷଧ ଆମେ ଧର ଇଣ୍ଡୋଫିଲେମ୍ 45 ଯେଉଁଟା ଆମର ଆସୁଛି ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ମେଟାଲାକ୍ସିଲ୍ 8 ଭାଗ ଏବଂ ମାନକୋଜେବ୍ ଆମର 64 ଭାଗ ଯେଉଁ ମିଶିକିରି ଆସୁଛି ଯେଉଁ ଔଷଧ, ଯାହା ବଜାରରେ ରିଡୋମିଲ୍ ଆକାରରେ ମିଳୁଛି, MZ 72 ଆକାରରେ ମିଳୁଛି, ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ତା ସହିତ ଅଠା ମିଶେଇକିରି ଆମେ ଯଦି ବଜାରରେ ଯେଉଁ ଅଠା ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶେଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ଟୀକା ରୋଗରୁ ଆମେ ମୁକ୍ତ ପାଇପାରିବା। ରୋଗ ହିସାବରେ ମଧ୍ୟ ମୂଳ ପଚା ରୋଗ ମଧ୍ୟ କେତେକାଂଶରେ ଦେଖାଯିବ। ମୂଳ ପଚା ରୋଗକୁ ଯେମିତି କହିଲି ବିହନ ବିଶୋଧନ ତାକୁ ମଧ୍ୟ ମୂଳରୁ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଔଷଧ କହିଲି ତାକୁ ଯଦି ଆମେ ମୂଳକୁ ସ୍ପ୍ରେ କରିବା ବା ଗଛକୁ ସ୍ପ୍ରେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ମୂଳ ପଚା ରୋଗକୁ ଆମେ ନିଶ୍ଚିନ୍ତ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଆମର ପତ୍ରରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଲିଫ୍ ମାଇନର ଗୋଟେ ଅଛି, ପତ୍ର ସୁଡ଼ଙ୍ଗକାରୀ ପୋକ ଆମର ଦେଖାଯାଏ। ତାକୁ ମଧ୍ୟ ଯଦି ଆମେ ତା ପତ୍ର ଦେଖିବେ ସବୁ ଦାଗ ଦାଗ ହେଇକିରି ଯେମିତି ପତ୍ରରେ ଯେମିତି ସୁଡ଼ଙ୍ଗ କଲା ବାଗିଆ ଦେଖାଯିବ, ଜିଗଜାଗ ହେଇକିରି ଆମର ସବୁ ଗାର ସବୁ ପଡ଼ିଥିବ। ତେଣୁ ଆକୁ ମଧ୍ୟ ଆମେ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ଔଷଧ ମିଳୁଛି। ଆମେ କ୍ୱିନାଲଫସ୍ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକରି ସିଞ୍ଚନ କରିପାରିବା, କିମ୍ବା ଟ୍ରାଇଜୋପସ୍ ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ତାକୁ ମିଶାଇକି ସିଞ୍ଚନ କରିପାରିବା। ବଜାରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଔଷଧ ମିଳୁଛି, ତାକୁ ଯଦି ଆମେ ଭଲ ଭାବରେ ମିଶାଇକରି ସିଞ୍ଚନ କରିବା, ନିଶ୍ଚିତ ଭାବରେ ଏଇ ଯେଉଁ ପୋକର ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଏଇ ପ୍ରକାର ବହୁତ ପୋକର ଆଉ ରୋଗର ସମସ୍ୟା ଆସିପାରେ। ତେଣୁ ସଠିକ୍ ପରାମର୍ଶ ଆପଣ କରନ୍ତୁ ବିଶେଷଜ୍ଞମାନଙ୍କ ସହିତ, ନିଶ୍ଚିତ ଭାବରେ ଆମର ଯେଉଁ ରୋଗ ପୋକ ଦେଖାଯାଉଛି ବାଦାମରେ ତାର ସମସ୍ୟା ଦୂର ହେବ ଆଉ ଆପଣମାନେ ବହୁତ ଅମଳ ପାଇପାରିବେ ଓ ଲାଭ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଆଜିକାଲି ଏକ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବକ ଯୁବତୀଙ୍କ ସକାଶେ ଏହା ଭଲ କାମଧନ୍ଦା ଯୋଗାଇ ଦେଇଥାଏ। ଆମ ଗାଁ ଗହଳିରେ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2-4ଟା କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ତମାମ ଅଣ୍ଡା ଏବଂ ମାଂସ ଯୋଗାଇଥାଏ। ତେବେ ଏହି ଶୀତଦିନେ କୁକୁଡ଼ା ଚିଆଁ ଏବଂ ସେମାନଙ୍କ ବାସଗୃହର କିପରି ଯତ୍ନ ନେବାକୁ ପଡ଼ିଥାଏ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବିଶେଷଜ୍ଞ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ କୁକୁଡ଼ା ଚିଆଁମାନଙ୍କୁ ଆଣିବା। ଯେତେବେଳେ କୁକୁଡ଼ା ଚିଆଁମାନଙ୍କୁ ଆମେ କୌଣସି ଜାଗାରୁ, ଗୋଟେ ଜାଗାରୁ, ଗୋଟେ ସୋର୍ସ ବା ଉତ୍ସରୁ ଆମେ ଆଣୁଛନ୍ତି ଆମର ନିଜର କୁକୁଡ଼ା ଘରେ ରଖିବା ପାଇଁକା, ସେହି ସମୟରେ ନାନା ପ୍ରକାର ବିଧିବଦ୍ଧ ଅବସ୍ଥା ଆମେ ଅବଲମ୍ବନ କରିବା ଦରକାର। ବିଧିବଦ୍ଧ ବ୍ୟବସ୍ଥା ଭିତରେ ପ୍ରଥମ ବ୍ୟବସ୍ଥା ହେଉଛି, ସାଧାରଣ ଭାବରେ ଯେଉଁ ଗାଡ଼ିରେ ଆପଣ ଆଣୁଛନ୍ତି, ସେ ଗାଡ଼ିର ଯେଉଁ ଜାଗାରେ ଆପଣ ଆଣୁଛନ୍ତି ସେ ଜାଗାଟି ସାମାନ୍ୟ ପରିମାଣରେ ଉଷ୍ମ ରହିଥିବା ଦରକାର ଏବଂ ସକାଳର ପ୍ରଥମ ପ୍ରହରରୁ ଆପଣଙ୍କୁ କୁକୁଡ଼ା ଚିଆଁ ଆଣିବାର ଆବଶ୍ୟକତା ରହିଛି ଏବଂ ସାମାନ୍ୟ ପରିମାଣରେ ଡେରି କରି ଆଣିଲେ ଭଲ, ଯାହାକି ସାଧାରଣ ଭାବରେ ଖରା ଯଦି ଆସିଯାଇଥିବ 8ଟାରୁ 10ଟା ଭିତରେ ସେହି ସମୟରେ କୁକୁଡ଼ା ଚିଆଁ ଆଣିବା ଦରକାର ଏବଂ ବେଶୀ ସନ୍ଧ୍ୟା ସମୟ କରିବା ଆବଶ୍ୟକ ନଥାଏ। ଏବଂ ଆପଣ ମଧ୍ୟ କୁକୁଡ଼ା ଚିଆଁକୁ ଏହି ସମୟରେ ଦ୍ୱିପହର ସମୟରେ 2ଟାରୁ 4ଟା ଭିତରେ ମଧ୍ୟ କୁକୁଡ଼ା ଚିଆଁକୁ ଆଣିପାରିବେ। ଯଦି ଏହି ସମୟରେ ଆଣୁଛନ୍ତି ତାହେଲେ ତାଙ୍କର ତାପମାତ୍ରାର କୌଣସି ପ୍ରକାର ବିଶେଷ ଆବଶ୍ୟକତା ନଥାଏ। ଏମାନେ ସାଧାରଣତଃ ଭାବରେ ଖରାରେ ମଧ୍ୟ ଧୀରେ ଧୀରେ ଆସିପାରନ୍ତି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ସକାଳୁ ଅତି ଭୋରୁ ଆଣୁଛନ୍ତି କିମ୍ବା ଅତି ସନ୍ଧ୍ୟାବେଳେ ଆପଣ ଆଣୁଛନ୍ତି, ତାହେଲେ ସାମାନ୍ୟ ପ୍ରକାର ନଡ଼ାର ବ୍ୟବସ୍ଥା କରିବେ। ଗାଡ଼ିବାଲାକୁ କହିଥିବା ଦରକାର ଯେ ପାଲର ବ୍ୟବସ୍ଥା କରିଥିବା ଦରକାର, ଯେପରିକି ତାଙ୍କ ଶରୀରରେ ସିଧାସଳଖ ଥଣ୍ଡା ପବନ ବାଜି ନପାରେ, କିନ୍ତୁ ପବନ ଭିତରକୁ ଚଳାଚଳ ହୋଇପାରୁଥିବା ଦରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ ମନେ ରଖିବା ଦରକାର ଯେ ସାମାନ୍ୟ ପରିମାଣରେ ଆପଣଙ୍କୁ ହିଟ୍ ଲ୍ୟାମ୍ପ ବା ଯାହାକୁ କୁହାଯାଏ, ଆମର କୁହାଯାଏ ଲଣ୍ଠନ ବୋଲି କୁହାଯାଏ, ଗୋଟିଏ ଦୁଇଟା ଖଣ୍ଡେ ଲଣ୍ଠନ ଆପଣ ସୁରକ୍ଷିତ ଭାବରେ ସେ ଜାଗାରେ ଯଦି ରଖିଦେବେ, ତାହେଲେ ସାମାନ୍ୟ ପରିମାଣରେ ତାଙ୍କୁ ତାପମାତ୍ରା ମଧ୍ୟ ଅନୁଭୂତ ହେବ ଏବଂ ସେମାନେ ସୁରୁଖୁରୁରେ ସେ ଜାଗାରୁ ଏ ଜାଗାକୁ ପହଞ୍ଚି ପାରିବେ। କିନ୍ତୁ ସବୁବେଳେ ସାବଧାନ ରହିବା ଦରକାର ଯେ ଲଣ୍ଠନ ଗୁଡ଼ିକ ଯେମିତି ହଲଚଲ ନ ହୋଇଯାଏ ଏବଂ ସେ ଯେଉଁ କୁଟାରେ କିମ୍ବା ତାଙ୍କର ସେ ଯେଉଁ କାର୍ଡ଼ବୋର୍ଡ଼ ଯେଉଁ ପେଟି ଆଣିଥିବେ ତା ଦେହରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ତେଣୁକରି ତାକୁ ମଧ୍ୟ ସାବଧାନତା ଅବଲମ୍ବନ କରିବାର ରହିଥାଏ। ତାପରେ କୁକୁଡ଼ା ଚିଆଁମାନଙ୍କୁ ପ୍ରଥମେ ଆଣିଲା ପରେ କୁକୁଡ଼ା ଚିଆଁମାନଙ୍କୁ ପ୍ରଥମେ ଆମେ ଘର ଭିତରକୁ ପ୍ରବେଶ କରିବାକୁ ଦେବା। ତାଙ୍କୁ ସାଧାରଣ ଭାବରେ ପାଣିରେ ଗ୍ଲୁକୋଜ ମିଶାଇକି ଦିଆଯାଏ। ଶୀତ ଦିନରେ ଆପଣ ଗ୍ଲୁକୋଜ ପାଣିରେ ମିଶାଇକି ଦେଇପାରନ୍ତି ବା ଶୀତ ଦିନରେ ଗୁଡ଼ ମିଶାଇକି ମଧ୍ୟ ତାଙ୍କୁ ପାଣିରେ ଦେଇପାରନ୍ତି, କୌଣସି ପ୍ରକାର ଅସୁବିଧା ନଥାଏ ଏବଂ ସେମାନଙ୍କୁ ଶକ୍ତି ମିଳେ। ଏଇ ଯେଉଁ ଶକ୍ତି ସେମାନଙ୍କୁ ମିଳେ, ଯାହାଫଳରେ କି ସେମାନେ ନିଜ ଶରୀରର ତାପମାତ୍ରାକୁ ମେଣ୍ଟେନ୍ କରି ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏବଂ ଗୋଟିଏ କୁକୁଡ଼ାକୁ ସାଧାରଣତଃ ଭାବରେ 2 ୱାଟ୍ର ପାୱାର ଦରକାର ହେଇଥାଏ ବା 2 ୱାଟ୍ର ଶକ୍ତି ଦରକାର ହେଇଥାଏ, ଯାହାକି ଲାଇଟ୍ ବୋଲି କୁହାଯାଏ। ତେଣୁକରି ଆପଣ ଯଦି 100ଟି କୁକୁଡ଼ା ଆଣୁଛନ୍ତି ତାହେଲେ 200 ୱାଟ୍ର ପାୱାର ଦରକାର ପଡ଼ିବ। ଏବଂ ତା ସହିତ ମନେ ରଖିବା ଦରକାର, ଆଲୁମିନିୟମ ରିଫ୍ଲେକ୍ଟର ସବୁ ବଜାରରେ ମିଳୁଛି ଏବଂ ଆଲୁମିନିୟମ ରିଫ୍ଲେକ୍ଟର ଗୋଟେ ଲଗାଇବା ଦରକାର। ଆଉ ଗୋଟେ କଥା ମନେ ରଖିଥିବେ, ଶୀତ ଦିନରେ ଆପଣ 16 ଘଣ୍ଟା ପର୍ଯ୍ୟନ୍ତ ଲାଇଟ୍ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି ଏବଂ ଏପରି ଭାବରେ ଲାଇଟ୍ ହେଉଥିବା ଦରକାର ଯେମିତି 200 ବର୍ଗ ଫୁଟ ଏରିଆରେ ତାଙ୍କର ଲାଇଟ୍ ନିଶ୍ଚିନ୍ତ ରୂପରେ ପଡ଼ିପାରୁଥିବ ଏବଂ ସେ ଲାଇଟ୍ ନିଶ୍ଚିନ୍ତ ରୂପରେ ଗରମ ହେଇଥିବ। ଏବଂ ଲାଇଟ୍ ଦେବାର ପ୍ରଣାଳୀ ହେଉଛି ତାଙ୍କ ଶରୀରଠୁ ବା ତାଙ୍କ ଦେହଠୁ ଛାଡ଼ିକି ଲାଇଟ୍ 1 ଫୁଟ ଉଞ୍ଚାରେ ରହୁଥିବ, ହେଲେ ସେମାନଙ୍କୁ ଅତ୍ୟଧିକ ପରିମାଣରେ ଗରମ ମଧ୍ୟ ଅନୁଭୂତ ହୋଇପାରିବ। ଏବଂ ଗୋଟିଏ କଥା ମନେ ରଖିବା ଦରକାର ଯେ ଶୀତ ଦିନରେ ସେମାନଙ୍କୁ ଯେତେବେଳେ ଆପଣ ବ୍ରୁଡ଼ିଂ କରିବେ ବା 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ବ୍ରୁଡ଼ିଂ କରାଯାଏ ବା ସେମାନଙ୍କୁ ଲାଇଟ୍ ତଳେ ରଖାଯାଏ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସାଧାରଣ ଭାବରେ 5 ମିଟରରୁ 9 ମିଟର ଡାୟାମିଟର, ଯାହାକୁ କୁହାଯାଏ ବ୍ୟାସ ବିଶିଷ୍ଟ ଗୋଟେ ଗୋଲାକାର ଆବର୍ତ୍ତ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଲୁମିନିୟମ ସିଟ୍ରେ କରିପାରନ୍ତି ବା ଆପଣ ପେପର କାର୍ଡ଼ବୋର୍ଡ଼ ସିଟ୍ରେ କରିପାରନ୍ତି ଏବଂ ତା ଭିତରେ ଆପଣ ସାଧାରଣ ଭାବରେ 100ରୁ 150ଟି କୁକୁଡ଼ା ଆପଣ ଚିଆଁ ରଖିପାରିବେ, ଗୋଟିଏ ଦିନିକା ଚିଆଁ। ଏବଂ ସେଇ ଉପରେ ଆପଣ ସାଧାରଣ ଭାବରେ 200 ପାୱାରର 2ଟି ରଖିପାରିକି ତାଙ୍କୁ ଆପଣ ବ୍ରୁଡ଼ିଂ କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ, କୁକୁଡ଼ାମାନେ ଗୋଟେ ଲାଇଟ୍ର ପରିଧି ଭିତରକୁ ବାହାରକୁ ଯାଇପାରିବେନି, ଯାହାଫଳରେ କି କୁକୁଡ଼ାମାନଙ୍କୁ ଅତ୍ୟଧିକ ପରିମାଣରେ ଗରମ ଆମେ ଭଲ ଭାବରେ ଦେଇପାରିବା ଏବଂ ଗୋଟେ କମ୍ ଜାଗା ଭିତରେ ଅତ୍ୟଧିକ ଲାଇଟ୍ ପଡ଼ିଲେ ସେମାନଙ୍କୁ ଭଲ ଭାବରେ ଉଷ୍ମତା ଅନୁଭୂତ ହେବ। ଏବଂ ମନେ ରଖନ୍ତୁ, 1ରୁ 14 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନିହାତି ଭାବରେ ଗରମର ଆବଶ୍ୟକତା ରହିଥାଏ ଏବଂ ସେମାନଙ୍କୁ ଏହି ସମୟ ଭିତରେ ଲାଇଟ୍ର ପରିବେଶ ମଧ୍ୟ ରହିଥିବା ଦରକାର। ଏବଂ କୁକୁଡ଼ାମାନଙ୍କୁ ଏହି ସମୟରେ ଶୀତ ଦିନରେ ସାଧାରଣ ଭାବରେ ଶ୍ୱାସ ରୋଗ ବହୁତ ପରିମାଣରେ ହୋଇଥାଏ। ତେଣୁକରି ମନେ ରଖିବା ଦରକାର ଯେ ପ୍ରଥମ ଦିନରୁ ଆରମ୍ଭ କରି ପଞ୍ଚମ ଦିନ ପର୍ଯ୍ୟନ୍ତ କୌଣସି ରୋଗ ଯେମିତି ନ ହୁଏ, ତାକୁ ପ୍ରତିଷେଧକ କରିବା ପାଇଁକା ଆପଣଙ୍କୁ ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ମିଶ୍ରଣ ଆଣ୍ଟିବାୟୋଟିକ୍ ତାଙ୍କୁ ପାଣିରେ ମିଶାଇକି ଦେବା ନିହାତି ଭାବରେ ଶ୍ରେୟସ୍କର ହୋଇଥାଏ। ଏବଂ କିଛି ପରିମାଣରେ ଆପଣ ଗୋଟିଏ କାମ କରିବେ, ମୂଳରୁ ମଧ୍ୟ କୁହାଯାଏ ଏବଂ ଏବେ ମଧ୍ୟ ସେଇ ଜିନିଷକୁ ଆପଣ ଲକ୍ଷ୍ୟ ରଖିବା ଦରକାର ଯେ ଅଦା 100 ଗ୍ରାମ, ରସୁଣ 100 ଗ୍ରାମ, ପିଆଜ 100 ଗ୍ରାମ, ତୁଳସୀ ପତ୍ର ସାଧାରଣ ଭାବରେ 200 ଗ୍ରାମ, ନାଲି ପାଚିଲା କଞ୍ଚା ଲଙ୍କାର 5-6ଟି ଖଣ୍ଡେ ଆପଣ ତାକୁ ଯଦି ଭଲ ଭାବରେ ବାଟି ତାର ଯେଉଁ ରସଟି ବାହାରିଲା, ସେଇ ରସରେ ଆପଣ 500 ml ଖଣ୍ଡେ ପାଣି ମିଶାଇ ତାକୁ ଗୋଟେ ବୋତଲରେ ଷ୍ଟୋର କରିକି ରଖିବେ, ସଂଗ୍ରହ କରିକି ରଖିବେ ଏବଂ ସେଥିରୁ 2 ଠିପି ରାତିରେ ସେମାନଙ୍କୁ ଯେତେବେଳେ ପାଣି ଦେଇକି ଆପଣ ଶୋଇବାକୁ ଯାଉଛନ୍ତି ପାଣିରେ ଗୋଳେଇକି ଦେବେ। ଏହା ଫଳରେ କ'ଣ ହେବ? ଶରୀରର ରୋଗ ପ୍ରତିଷେଧକ ଶକ୍ତି ସେମାନଙ୍କର ବଢ଼ିକି ରହିବ, ଶରୀରର ଅନ୍ତର୍ନିହିତ ତାପମାତ୍ରା ମଧ୍ୟ ବଢ଼ିକି ରହିବ, ଯାହାଫଳରେ କି ସେମାନେ ବହୁତ ସୁରୁଖୁରୁରେ ନିଜର ଜୀବନକୁ ନିର୍ବାହନ କରିପାରିବେ ଏବଂ ମୃତ୍ୟୁ ହାର ବହୁତ ପରିମାଣରେ କମିଯିବ। ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ଏମାନଙ୍କୁ ଏହି ସମୟରେ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ। ଭିଟାମିନ୍ ଏ, ଇ, ଭିଟାମିନ୍ ଇ ଏବଂ ତା ସହିତ କିଛି ଧାତୁର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କପର, କୋବାଲ୍ଟ, ସେଲେନିୟମ ଏବଂ ମାଙ୍ଗାନିଜ, ମ୍ୟାଗ୍ନେସିୟମ ଏହି ସମୟର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କୁ ଏହିସବୁ ଭିଟାମିନ୍ର ମିକ୍ସଚର ଯାହାକି ବଜାରରେ ଆଭେଲେବୁଲ୍ ରହିଛି, ତାହାକୁ ଆପଣ ଆଣିକି ମଧ୍ୟ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର ଯେ ଏମାନଙ୍କୁ ଉଷ୍ମତା ରଖିବା ପାଇଁକା ଯେଉଁ ତାପମାତ୍ରାର ଆବଶ୍ୟକତା ରହିଥାଏ, ଲାଇଟ୍କୁ ସବୁବେଳେ ଜଳେଇକି ରଖିଥିବା ଦରକାର, 16 ଘଣ୍ଟା ପର୍ଯ୍ୟନ୍ତ ଲାଇଟ୍ ରହିଥିବା ଦରକାର। ଆଉ ଗୋଟେ କଥା ମଧ୍ୟ ଶୀତ ଦିନରେ ମନେ ରଖିବାର ଅଛି ଯେ 7 ଦିନ ବେଳକୁ ତାଙ୍କୁ ଗୋଟେ ଟୀକାକରଣ କରିବା ଦରକାର, ଯେଉଁ ଟୀକାକରଣଟାକୁ ଆପଣ କହିଥାନ୍ତି ରାଣୀକ୍ଷେତ ଡିଜିଜ୍ର ଟୀକାକରଣ। ଲାସୋଟା F1 strain ମିଳେ, ଭ୍ୟାକ୍ସିନେସନ୍ ମିଳେ ବା ଟୀକା ମିଳେ ବଜାରରେ, ଯାହାକି ଆପଣ ଆଣିକି ସେମାନଙ୍କୁ ଦେଇପାରିବେ। ଆଖିରେ ଠୋପେ ବା ନାକରେ ଠୋପେ ଆପଣ ପକାଇ ପାରନ୍ତି ଏବଂ ଏଇ ଟୀକାକରଣ କରିବା ଦ୍ୱାରା ସେମାନଙ୍କୁ ନିଶ୍ଚିତ ରୂପରେ ଘୁମା ରୋଗରୁ ମଧ୍ୟ ରକ୍ଷା କରିପାରିବେ। ଆଉ ଗୋଟେ କଥା ମନେ ରଖିବା ଦରକାର, ସାଧାରଣତଃ ଭାବରେ ବାର୍ଡ ଫ୍ଲୁର ମଧ୍ୟ ସଞ୍ଚାଳନ ଏହି ସମୟରେ ହୋଇଥାଏ। ଏହି ସମୟରେ ଏ ପ୍ରକାର ଜିନିଷ ଗୁଡ଼ିକ ଭାରି କ୍ଷତିକାରକ ହୋଇଥାଏ ଏବଂ କୁକୁଡ଼ାମାନଙ୍କର ମୃତ୍ୟୁ ହାର ବହୁତ ଅଧିକ ପରିମାଣରେ ବଢ଼ିଯାଏ। ଏବଂ ସାଧାରଣ ଭାବରେ ଯଦି ବାର୍ଡ ଫ୍ଲୁ ବ୍ୟାପିଲା, କୌଣସି ଜିଲ୍ଲାରେ ତାଙ୍କର ପ୍ରାଣୀ ସମ୍ପଦ ବିଭାଗ ଡିକ୍ଲେୟାର କଲା ଯେ ଏଇ ଜାଗାରେ ବାର୍ଡ ଫ୍ଲୁ ଅଛି, ତାହେଲେ ଆପଣଙ୍କୁ ସମସ୍ତ କୁକୁଡ଼ା ଚିଆଁ ଗୁଡ଼ିକ ମାରିବାକୁ ପଡ଼ିବ। ତେଣୁକରି ତା ଦେହରୁ ଆପଣଙ୍କୁ ରକ୍ଷା କରିବା ପାଇଁକା ହେଲେ ସାଧାରଣ ଭାବରେ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇକି ରଖିବାକୁ ପଡ଼େ। ବଜାରରେ ବହୁତ ଗୁଡ଼ିଏ ଭୂତାଣୁର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇକି ରଖିବା ପାଇଁକା ମିଶ୍ରଣ ମିଳିପାରୁଛି, ତାକୁ ଯଦି ଆପଣ ଆଣିକି ଦେଇପାରିବେ ତାହା ନିଶ୍ଚିନ୍ତ ରୂପରେ ସ୍ୱାଗତଯୋଗ୍ୟ। ଏବଂ ଏ ପ୍ରକାର ମିଶ୍ରଣକୁ 15 ml ଆପଣ ପାଣିରେ ମିଶାଇବେ, ଦଶଟାକୁ 1 ଲିଟର କି 2 ଲିଟର ପାଣିରେ ମିଶାଇବେ। 100ଟି କୁକୁଡ଼ା ପ୍ରତି ଆପଣଙ୍କୁ 5 ଦିନରୁ 6 ଦିନ ପର୍ଯ୍ୟନ୍ତ ତାଙ୍କୁ ଦେବାକୁ ପଡ଼େ, ଯାହାକି ଏ ରୋଗରୁ ସେମାନଙ୍କୁ ରକ୍ଷା କରିପାରିବ। ତାହେଲେ ଏପରି ଭାବରେ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ରୂପରେ ସେମାନଙ୍କୁ ମଧ୍ୟ ଥଣ୍ଡାରୁ ରକ୍ଷା କରିବେ। ଶେଷରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପାଣି ଏବଂ ଖାଦ୍ୟର କିପରି ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରଥମ ଆପଣ 2 ଦିନ ଖଣ୍ଡେ ତାଙ୍କୁ ସୁଜି ବା ତାଙ୍କୁ ଯଦି କୌଣସି ପ୍ରକାର ଚୁଡ଼ାର ଖୁଦ ତାଙ୍କୁ ମିଶାଇକି ଦେଲେ ସେମାନେ ଖାଇପାରିବେ, ତାକୁ ତଳେ ବିଞ୍ଚି ଦିଆଯାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦାନାର ବ୍ୟବସ୍ଥା କରିବାକୁ ପଡ଼ିବ। ସାଧାରଣ ଭାବରେ ଆପଣଙ୍କୁ ଦାନାରେ କିଛି ପରିମାଣରେ ଆପଣ ପିଡ଼ିଆ ଯଦି ସେଥିରେ ମିଶାଇ ପାରିବେ ନିଶ୍ଚିତ ରୂପରେ ଭଲ ପୁଷ୍ଟିସାର ଜିନିଷ। ଆଉ ଗୋଟେ କଥା ମଧ୍ୟ ଆପଣ କରିପାରିବେ, ସାମାନ୍ୟ ପରିମାଣରେ ଯେକୌଣସି ତେଲ, ସୋରିଷ ତେଲ ହେଉ କିମ୍ବା ନଡ଼ିଆ ତେଲ ହେଉ, ଆପଣ ପ୍ରତ୍ୟେକ କେଜି ପିଛା ମାତ୍ର 50 mlରୁ 60 ml ଖଣ୍ଡେ ଯଦି ସେଥିରେ ମିଶାଇବେ, ଏ ତେଲଟି ଯେତେବେଳେ ତାଙ୍କ ଶରୀର ଭିତରକୁ ଯିବ, ଇଏ ନିଶ୍ଚିନ୍ତ ରୂପରେ କ'ଣ କରିବ ନା ଏଥିରୁ ଉର୍ଜା ତିଆରି କରିବ, ଯେଉଁ ଉର୍ଜା କି ତାଙ୍କ ଶରୀର ତାପମାତ୍ରାକୁ ବଢ଼େଇକି ରଖିବାରେ ସାହାଯ୍ୟ କରିବ। ତାକୁ ଦେଇପାରିବେ 14 ଦିନ ପର୍ଯ୍ୟନ୍ତ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। ଏବଂ ଏହା ସହିତ ଆପଣ ପାଣିର ଯେଉଁ ବ୍ୟବସ୍ଥା କରିବେ, ସବୁବେଳେ ମନେ ରଖିଥିବେ 4 ଥର ପାଣି ଦେବେ ଏବଂ ପାଣି ଯେଉଁ ଦେବେ ଫ୍ରେଶ୍ ପାଣି, ଯାହାକୁ ଆପଣଙ୍କର କୁହାଯାଏ ଟ୍ୟୁବୱେଲରୁ ବା କୂଅରୁ ସାଙ୍ଗେ ସାଙ୍ଗେ ବାହାର କରାଯାଇଥିବା ପାଣି। ଆପଣ ଯଦି ପାଣିକି ରଖିଦେଉଛନ୍ତି, ପାଣିର ଥଣ୍ଡା ହେଇଯାଉଛି, ପାଣିର ଥଣ୍ଡା ହେବା ଫଳରେ ପାଣିର ଟେମ୍ପରେଚର କମିଯାଉଛି। ସାଧାରଣ ଭାବରେ ପକ୍ଷୀମାନେ ଏହି ସମୟରେ ଥଣ୍ଡା ପାଣିକି ପସନ୍ଦ କରନ୍ତି ନାହିଁ। ତେଣୁକରି ଆପଣ ସାଧାରଣ ଭାବରେ କୂଅରୁ ବା ନଳକୂପରୁ ବାହାରିଥିବା ଫ୍ରେଶ୍ ପାଣି, ଯାହାକି ସତେଜ ପାଣି ହିସାବରେ ଧରାଯାଏ ଏବଂ ସେ ଟିକେ ଉଷ୍ମ ଥାଏ, ତାକୁ ବାର୍ଡ଼ମାନେ ବା ପକ୍ଷୀମାନେ ପିଇବାକୁ ଭଲ ପାଆନ୍ତି।
ଆମ ଦେଶରେ ବନ୍ଧାକୋବି ଏକ ମୁଖ୍ୟ ପରିବା ରୂପେ ବ୍ୟବହାର ହୋଇଥାଏ। ଶୀତଦିନେ ପ୍ରାୟ ସବୁ ଅଞ୍ଚଳରେ ବନ୍ଧାକୋବିର ଚାହିଦା ଅଧିକ। ବନ୍ଧାକୋବି ଯେପରି ରୁଚିକର, ସେତିକି ପୁଷ୍ଟିକର ମଧ୍ୟ। ଏହି ସମୟରେ ପତ୍ରକୋବି ଫସଲରେ ଅଣୁସାର ଅଭାବଜନିତ ରୋଗ ଦେଖାଦେଇଥାଏ। ଏ ରୋଗର ପ୍ରତିକାର କିପରି କରାଯାଏ ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷି ଅଧିକାରୀ ସୀମାଞ୍ଚଳ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମେ ଦେଖିବା ବର୍ତ୍ତମାନ ଯେଉଁ ଆମେ କୋବି କରୁଛେ, ଯେଉଁଟାକି ପତ୍ର କୋବି ବୋଲି କୁହାଯାଏ, ସେ ପତ୍ର କୋବି ବର୍ତ୍ତମାନ କେତେ ଜାଗାରେ ଆମେ ଅନୁମାନ କରୁଛୁ ଯେ ସେଥିରେ ଗୋଟେ ଯେକୌଣସି ଗୋଟେ ଅଭାବଜନିତ ରୋଗ ସେଇଟା, ତେଣୁକରି ଅଭାବଜନିତ ରୋଗ ଯୋଗୁଁ ସେଥିରେ ଆଉ ସେ ପୁଡ଼ା ଯାକ ହୁଏନି, ସେଗୁଡ଼ା ଖାଲି ପତ୍ର ଯାକ ଉପରକୁ ଉଠିବ, ଉଠିକିରି ରହିବ, ଆଉ କୌଣସି ପ୍ରକାର ପୁଡ଼ିଆ ହୁଏନି। ଦେଖନ୍ତୁ, ପ୍ରତି ଫସଲ ପାଇଁ ବୋଲିକରି ଆମର ସାଧାରଣତଃ 16 ପ୍ରକାର ସାର ଦରକାର ପଡ଼ୁଛି। ମୁଖ୍ୟତଃ ତିନିଟା ହେଲା ଆମର ଯବକ୍ଷାରଜାନ, ଫସଫରସ୍, ପଟାସ, ଏଇଟା ମୁଖ୍ୟ। ତାପରେ ଆଉ 13ଟି ହେଉଛି ଅଣୁସାର।
ସେ ଅଣୁସାରର ହେଉଛି ବିଭିନ୍ନ ପ୍ରକାର ବୋରନ ଗୋଟେ ଅଣୁସାର, କାଲସିୟମ ଅଣୁସାର, ମଲିବ୍ଡେନମ୍ ଗୋଟେ ଅଣୁସାର, ମ୍ୟାଗ୍ନେସିୟମ ଗୋଟେ ଅଣୁସାର, କାଲସିୟମ ଗୋଟେ ଅଣୁସାର, ଏମିତି ବିଭିନ୍ନ ପ୍ରକାର ଅଣୁସାର 13ଟି ଥାଉଛି। ସେ 13ଟି ଅଣୁସାର ହେଉଛି କେତେ ଗୁଡ଼ିଏ ତାର ଅଭାବଜନିତ ରୋଗରୁ ସାଧାରଣତଃ ଫସଲଟା କ୍ଷତି ହେଇଯାଏ। ଆମେ ଦେଖିପାରୁଛୁ ଯେଉଁ କିଆରିରେ ଆମେ ବର୍ତ୍ତମାନ ଏଠୁ ଦେଖିପାରୁଛେ ପତ୍ରକୋବି ହେଇଛି, ବନ୍ଧାକୋବି ହେଇଛି। ସେ ବନ୍ଧାକୋବିରେ ସେଟା ବନ୍ଧା ନ ହେଇକିରି ଦେଖିବେ ତାକୁ ଗୋଟେ ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ର ହେଇକିରି ବାନ୍ଧି ହେଇକି ରହିବ। ସେଇଟା ନ ହେଇକିରି ଖାଲି ପତ୍ର ଯାକ ଅଲଗା ଅଲଗା ଅଛି। ଆ ଦ୍ୱାରା ହେଉଛି ମଲିବ୍ଡେନମ୍ ଯେଉଁଟାକୁ ଆମର ଅଣୁସାର, ଆ ଅଭାବରୁ ସାଧାରଣତଃ ସେ ରୋଗଟା ହେଉଛି। ତା ଦ୍ୱାରା କୌଣସି ଅମଳ ହେଇପାରିବନି ଏବଂ ଚାଷୀ ସର୍ବ ପୁରାପୁରି ତାର ଫସଲଟି ନଷ୍ଟ ହେଇଯିବ। ତେଣୁକରି ଆମେ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଯେତେବେଳେ ପ୍ରଥମ ପ୍ରୟୋଗ ହେଲା ସାର। ସାରରେ ଆମର କେଉଁ ସାର ଦେଖିବା, ଯେତେବେଳେ ମାଟି ଆମେ ପରୀକ୍ଷା କରିବା ସେତେବେଳେ ଅଣୁସାର ଅଭାବ କ'ଣ ଅଛି ଆମେ ଦେଖିବାକୁ ପଡ଼ିବ। ମୁଖ୍ୟତଃ ଆମେ ଦେଖୁଛୁ ଏବେ ଯବକ୍ଷାରଜାନ, ଫସଫରସ୍, ପଟାସ କେତେ ସାର ମାଟିରେ ଅଛି ଆଉ କେତେ ସାର ଆମେ ପ୍ରୟୋଗ କରିବା ବାହାରୁ, କିନ୍ତୁ ଅଣୁସାର ସାଧାରଣତଃ ଆମେ ଦେଖିପାରୁନେ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଣୁସାରର ପ୍ରଭାବ, ଅଣୁସାରର ଯେତିକି ରହିବା କଥା ଥିବ ମାଟି ଭିତରେ ନାହିଁ। ତେଣୁକରି ତାକୁ କେତେ ପରିମାଣର ଅଣୁସାର ଅଛି ଦେଖିବା ଏବଂ ଦେଖିବେ କେତେ ଗୁଡ଼ିଏ ସାରରେ ମୋଟେ ଅଣୁସାର କିଛି ନଥିବ, ମନେକର ମଲିବ୍ଡେନମ୍ ଅଣୁସାର କିଛି ନଥିବ। ତାହେଲେ ଯଦି ସେଠି ଆମେ ଚାଷ ହିସାବରେ ଆମେ ସେଠି ଯଦି ବନ୍ଧାକୋବି ଚାଷ କରିବା ତାହେଲେ ଆମର ଆଉ ସେଇଟା ପୋଡ଼ା ହେଇପାରିବ ନାହିଁ, ଗୋଟେ ପତ୍ର ଗୋଟେ ପତ୍ର ଚପେଇ ହେଇକି ରହିବ ନାହିଁ, ସବୁ ପତ୍ର ଯାକ ଉପରକୁ ବାହାରି ପଡ଼ିବ ଏବଂ ଚାଷୀ କ୍ଷତି କରିବ। ଆର ଏଇଟା କେବଳ ଗୋଟିଏ। ତେଣୁକରି ଚାଷୀମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ବ୍ରହ୍ମପୁର ଯେଉଁ ଆମର ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ଗଞ୍ଜାମ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ମାଟି ପରୀକ୍ଷା କେନ୍ଦ୍ର ଅଛି ଏବଂ ଆମର ଅଣୁସାର ପ୍ରୟୋଗ ଇଏ କରିବା ପାଇଁ ବୋଲିକରି ଭୁବନେଶ୍ୱର ଯେଉଁ ଗୋଟେ ସେଣ୍ଟ୍ରାଲ ଲାବୋରେଟୋରୀ ଗୋଟେ ଅଛି, ଯେଉଁଟାକି ଭାରତ ସରକାର ଦ୍ୱାରା ପରିଚାଳିତ, ଆଉ ଆମର ମଧ୍ୟ ଗୋଟେ ଲାବୋରେଟୋରୀ ଅଛି ଯେଉଁଟାକି ଓଡ଼ିଶା ଦ୍ୱାରା ପରିଚାଳିତ। ସେଥିରେ ଆମର ପରୀକ୍ଷା ସବୁ ପ୍ରକାର ଅଣୁସାର ପରୀକ୍ଷା ହେଇପାରୁଛି। ଆପଣ ମାଟିକି ନେଇକି ସେଠି ଭୁବନେଶ୍ୱରରେ ଇଏ କରନ୍ତୁ। ଆମ ବ୍ରହ୍ମପୁରରେ ବା ଯେଉଁମାନେ କି ସଏଲ୍ ଟେଷ୍ଟିଂ ଲାବୋରେଟୋରୀ କେତେ ଗୁଡ଼ିଏ ବ୍ରହ୍ମପୁର, ସେଥିରେ ମଧ୍ୟ ଅଣୁସାର ଆମର ପରୀକ୍ଷା ହେଉଛି। ଆପଣ ପରୀକ୍ଷା କରିକି ଆଣିଲା ପରେ ଆପଣ ଏ ଫସଲଟା ହେଇପାରିବ ନାହିଁ ଦେଖିବେ, ନହେଲେ ତ ସେ ଫସଲ ଯଦି କରିବେ ଯଦି ଆମର ବନ୍ଧାକୋବି, ତାହେଲେ ଆପଣ ଅଣୁସାର ଆମେ ଆଣିକି ପକାଇବାକୁ ପଡ଼ିବ। ବର୍ତ୍ତମାନ ଏବେ ଲଗେଇଛେ କୋବି, ଜଷ୍ଟ ଲଗା ହେଇପାରିବ, ଆପଣ ରବି ସିଜନରେ ମଧ୍ୟ ଲଗା ହେଉଛି। କାହିଁକି ଏବେ ଆମର କୋବି ଯାହା ସାଧାରଣତଃ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହେବ, ଏଇଟା ହେଲା 2 ମାସିଆ ଫସଲ। ତେଣୁକରି ଏଥିରେ ଆମର ଲଗାଇବା ପୂର୍ବରୁ ଆମେ ମଲିବ୍ଡେନମ୍ ଇଏ କରନ୍ତୁ, ନତୁବା ମଲ୍ଟିପ୍ଲେକ୍ସ କମ୍ପାନୀର ସବୁଯାକ ମିଶାଇକରି ଗୋଟେ ଅଣୁସାର ଗୋଟେ ତିଆରି ହେଇଛି, ଯେଉଁଟାକି ସବୁ ପ୍ରକାର 13 ପ୍ରକାର ଅଣୁସାର ଅଭାବ ହେଉଛି ଆଉ 17 ପ୍ରକାର ଏମିନୋ ଏସିଡ୍ ଯାକ ତାହିଁରେ ରହୁଛି। ସେଇ ପ୍ରକାର ଆଣିକି ଆପଣ ସିଞ୍ଚନ କରନ୍ତୁ। 1 ଲିଟର ପାଣିରେ ଆପଣ 4ରୁ 5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କଲେ ଆମେ ସେଇ ଅଣୁସାରଟା ସେ ଗଛ ଖାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଝରାପଲ୍ଲୀ ଗ୍ରାମର ଚାଷୀ ରାଜକିଶୋର ବାରିକ, ସେ ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ସମୟ ହେଉଛି ଆମର ମୁଗ କିମ୍ବା ବିରି ଚାଷ କରିବାର ସମୟ। ତେଣୁ ଆମେ ଏଠି ଆଲୋଚନା କରିବା କି କେମିତି ଆମେ ସଫଳ ଭାବରେ ମୁଗ ଚାଷ କରିପାରିବା ଏବଂ ଆମର ଆଶା ଅନୁସାରେ ଆମେ ଉତ୍ପାଦନ ପାଇପାରିବା। ଏଇ ମୁଗ ଚାଷ ସମ୍ବନ୍ଧରେ ଯଦି ଆମେ ମୁଗ ଚାଷ କରିବା, ପ୍ରଥମେ ଆମକୁ କିସମକୁ ଦେଖିବାକୁ ପଡ଼ିବ। ଯେଉଁ ରବି ଋତୁ ପାଇଁ ମୁଖ୍ୟ କିସମ ଗୁଡ଼ିକ ହେଲା ଆମର ଟାର୍ମ 1 ବା LGG 460, OBGG 52, Pusa 9072, IPM 02-14, IPM 02-3। ଏହିସବୁ କିସମକୁ ଆମେ ନେଲେ ଆମେ ଅମଳ ଠିକ୍ ଭାବରେ ପାଇପାରିବା। ତା ସହିତ ଆମକୁ ଦେଖିବାକୁ ପଡ଼ିବ ଜମିର କିସମ। ଜମି ନିଶ୍ଚିତ ଭାବରେ ଆମର ଜଳ ନିଷ୍କାସନ ଯୋଗ୍ୟ ହୋଇଥିବ। ତା ସହିତ ବାଲିଆ କିମ୍ବା ବାଲିଆ ଦୋରସା ମାଟି ହେଉଛି ଆମର ଏଇ ମୁଗ ଚାଷ ପାଇଁ ଉପଯୁକ୍ତ। ଆଉ ଜମିକି ଆମେ ଭଲ ଭାବରେ ଚାଷ କରିଦେବା। ଚାଷ କଲା ପରେ ଆମର ବିହନର ମାତ୍ରା ରଖିବା, ଆମେ 20ରୁ 25 କେଜି ହେକ୍ଟର ପିଛା ବିହନ ପ୍ରୟୋଗ କରିବା ଏବଂ ସବୁବେଳେ ଚେଷ୍ଟା କରିବା ଭଲ ଅମଳ ପାଇବାକୁ ହେଲେ ଆମେ ଗଛକୁ ଧାଡ଼ିରେ ବୁଣିବା। ତେଣୁ ଧାଡ଼ିରେ ବୁଣିବାକୁ ହେଲେ ଆମେ 25 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଆମକୁ ରଖିବାକୁ ପଡ଼ିବ। ତା ସହିତ ଆମେ ରୋଗପୋକରୁ ଆମ ଫସଲକୁ ରକ୍ଷା କରିବାକୁ।
ବିହନ ବୁଣିବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆମେ ବୁଣିବାର 7 ଦିନ ପୂର୍ବରୁ କାର୍ବକ୍ସିନ୍ 37.5% ଯୁକ୍ତ ଥିରାମ 37.5%କୁ କେଜି ପ୍ରତି 2.5 ଗ୍ରାମ ହିସାବରେ ବିଶୋଧନ କରିବା ଏବଂ ତାପରେ ବୁଣିବା ପୂର୍ବରୁ ଆମକୁ ରାଇଜୋବିୟମ୍ ଓ PSB KG ପ୍ରତି 20 ଗ୍ରାମ, ତା ସହିତ 3 ଗ୍ରାମ ସୋଡ଼ିୟମ୍ ମଲିବେଡିନମ୍ 10 କେଜି ହିସାବରେ ନେଇକି ଆମେ ବିଶୋଧନ କରିବା ଏବଂ ବିଶୋଧନ କରିସାରିଲା ପରେ ଆମକୁ ମଞ୍ଜି ବୁଣିବାକୁ ହେବ। ଯଦି ଆମେ ମାଟି ପରୀକ୍ଷା କରିଛେ, ତାର ହେଉଛି ସବୁଠୁ ଭଲ। ମାଟି ପରୀକ୍ଷାର ଫଳାଫଳ ଅନୁମୋଦିତ ଅନୁସାରେ ଆମେ ସାର ପ୍ରୟୋଗ କରିବା। ଯଦି ଆମେ ସେଇଟା ନ କରିଛେ ଏବଂ ଆମେ ଜାଣୁଛେ ଆମର ମୃତ୍ତିକା ଯଦି ଆମର ଅମ୍ଳୀୟ ଅଛି, ତେବେ ଆମେ କ'ଣ କରିବା ନା ଆମେ ଚୂନ 500 କେଜି ଏଇ ପ୍ରତି ହେକ୍ଟର ହିସାବରେ ପ୍ରୟୋଗ କରିବା। ତା ସହିତ ଆମେ 2 ଟନ୍ ଖତ ପ୍ରତି ହେକ୍ଟରକୁ ବ୍ୟବହାର କରିବା ଏବଂ ଆମର ଯେଉଁ ଅନୁମୋଦିତ ସାର ଅଛି, ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ 20, 40 ଏବଂ 20 ହିସାବରେ ହେକ୍ଟର ପିଛା ବ୍ୟବହାର କରିବା। ତେଣୁ ଆମକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଯେଉଁ 19 19 19 ଆସୁଛି କିମ୍ବା 18 18 18 ଆସୁଛି, ଆମେ ତାକୁ ମଧ୍ୟ 2 ଶତକଡ଼ା ହିସାବରେ ଯେତେବେଳେ ଆମର ଗଛରେ କଢ଼ ବାହାରୁଛି ସେତେବେଳେ ଥରେ ସ୍ପ୍ରେ କରିପାରିବା ଏବଂ ତାପରେ ପୁଣି 10 ଦିନ ଛାଡ଼ିକି ଆଉ ଥରେ ମଧ୍ୟ ଆମେ ସିଞ୍ଚନ କରିପାରିବା। ତା ସହିତ ଆମକୁ ଘାସ ବଛାବଛିର କରିବାକୁ ପଡ଼ିବ ଠିକ୍ ଭାବରେ ଅମଳ ପାଇବାକୁ ହେଲେ। ତେଣୁ ଆମକୁ ଘାସ ବଛିବା ବୁଣିବାର 2ରୁ 3 ସପ୍ତାହ ଭିତରେ ଥରେ ଘାସ ବାଛିବାକୁ ପଡ଼ିବ ଏବଂ ତାପରେ ପୁଣି ଥରେ ଆମେ 5ରୁ 6 ସପ୍ତାହ ମଧ୍ୟରେ ଆଉ ଥରେ ଘାସ ବାଛିବାକୁ ପଡ଼ିବ। ଆମେ ତ ଯଦି ହାତରେ ଘାସ ବାଛୁଛେ ଠିକ୍ ଅଛି, ଯଦି ଆମେ ପାରିବା ଆମେ ଘାସ ମରା ମଧ୍ୟ ପ୍ରୟୋଗ କରିପାରିବା। ସେଥିପାଇଁ ଆମେ ପ୍ରି ଇମର୍ଜେନ୍ସି ହିସାବରେ ଆମେ ପେଣ୍ଡିମେଥାଲିନ୍ 30 ଇସିକୁ 2.5 ଲିଟର 500 ଲିଟର ପାଣିରେ ମିଶାଇକି ଆମେ ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ କରିବା ସମୟରେ ଆମେ ଦେଖିବା ଜମି ଯେମିତି ଟିକେ ଓଦାଳିଆ ଥିବ ନାଇଁ। ଯଦି ଆମେ ପୋଷ୍ଟ ଇମର୍ଜେନ୍ସି ଘାସ ମରା ପ୍ରୟୋଗ କରିବା, ତେବେ ଆମେ ଇମାଜିଥାଇପାର 10 ଶତକଡ଼ା ଏସ୍ଏଲ୍କୁ ଆମେ 750 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ବୁଣିବାର 18ରୁ 21 ଦିନ ପରେ ଆମେ ବ୍ୟବହାର କରିପାରିବା। ଏଇ ଦୁଇଟି ଘାସ ମରା ବ୍ୟବହାର କଲେ ମଧ୍ୟ ଆମେ ସଫଳ ରୂପେ ଘାସକୁ ନିୟନ୍ତ୍ରଣ କରିପାରିବା। ଆମେ ଜାଣିଛେ ଆମର ଏଠି ଧଳା ମାଛି ଗୋଟିଏ ମୁଖ୍ୟ ପୋକ, ଯିଏକି ଆମର ଯେଉଁ ହଳଦିଆ ପତ୍ର ଆମର ପଡ଼ିଯାଉଛି ମୁଗ, ତାର ସେଇଟା ଆମର ଭୂତାଣୁ ଦ୍ୱାରା ହେଉଛି ଏବଂ ସେଇ ଭୂତାଣୁକୁ ସିଏ ଆମର ଗୋଟେ ଗଛକୁ ଅନ୍ୟ ଗୋଟେ ଗଛକୁ ସ୍ଥାନାନ୍ତରଣ କରିଥାଏ। ତେଣୁ ଯଦି ଧଳା ମାଛିକି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତେବେ ଆମେ ଆମର ହଳଦିଆ ଅଠାଳିଆ ଜନ୍ତା ଆସୁଛି, ଯାହାକୁ ଆମେ 50ଟି ହଳଦିଆ ଅଠାଳିଆ ଜନ୍ତାକୁ ହେକ୍ଟର ପିଛା ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମେ ହ୍ୱାଇଟ୍ ଫ୍ଲାଏକୁ ନିୟନ୍ତ୍ରଣ କରିବା ସହିତ ହ୍ୱାଇଟ୍ ଫ୍ଲାଏ ଉପସ୍ଥିତି ମଧ୍ୟ ଠିକ୍ ଭାବରେ ଜାଣିପାରିବା। ଓ ଆଉ ମଧ୍ୟ ଆମର କୀଟନାଶକ ଆସୁଛି, ଯାହାକୁ ଆମେ ପ୍ରୟୋଗ କରିକିରି ଆମେ ହ୍ୱାଇଟ୍ ଫ୍ଲାଏ ଏଇ ଧଳା ମାଛିକି ମଧ୍ୟ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମର ଥାୟୋମେଥୋକ୍ଜାମ୍ 25 ଶତକଡ଼ା WG ଆସୁଛି, ଯାହାକୁ ଆମେ 0.02% 1 ଲିଟର ପାଣିରେ ମିଶାଇକିରି ଆମେ ସିଞ୍ଚନ କରିପାରିବା। ଏହାଦ୍ୱାରା ଆମେ ଜଉପୋକ, ଧଳା ମାଛିକୁ ମଧ୍ୟ ଆମେ ସଫଳ ରୂପେ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155।